ସମ୍ବଲପୁର ଜିଲ୍ଲା ଯଯୋମୁରା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳ ଗୁଡ଼ିକରେ ରକ୍ତଦାନ ପ୍ରତି ଜନଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଛି ରକ୍ତଦାନ ଶିବିର। ରକ୍ତ ଯୋଗୁଁ ଅମୂଲ୍ୟ ଜୀବନ ହାନି ନ ହେଉ, ସେ ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ଏକ ପ୍ରକାର ପ୍ରୟାସ ଆରମ୍ଭ କରାଯାଇଛି। ଯଯୋମୁରା ବ୍ଲକର ହାତୀବାରିର ଉପେନ୍ଦ୍ର ପ୍ରଧାନ ସ୍ମୃତି ସଂସଦ ଏହି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ସ୍ମୃତି ସଂସଦ ତରଫରୁ ବିଗତ 12 ବର୍ଷ ହେବ ଯଯୋମୁରା ବ୍ଲକର ଲୋକଙ୍କର ମଧ୍ୟରେ ରକ୍ତଦାନର ମହତ୍ଦାନ ନେଇ ଏହି ଜନସଚେତନତା ସୃଷ୍ଟି କରାଯାଉଛି। ଏଥିପାଇଁ ପ୍ରତିବର୍ଷ ସ୍ୱତନ୍ତ୍ର ରକ୍ତଦାନ ଶିବିର ଆୟୋଜନ କରାଯିବା ସହ ଗ୍ରାମାଞ୍ଚଳରେ ବିଶେଷ କରି ଯୁବ ରକ୍ତଦାତାଙ୍କ ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଇଅଛି। ଏନେଇ ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ରକ୍ତଦାନ ଶିବିରକୁ ଯଯୋମୁରା ବ୍ଲକର ତହସିଲଦାର ଉଦ୍ଘାଟନ କରିଥିବା ବେଳେ ଏହାକୁ ଉପେନ୍ଦ୍ର ପ୍ରଧାନ ସ୍ମୃତି ସଂସଦର ସମ୍ପାଦକ କୁଲଧର ପ୍ରଧାନ ଆୟୋଜନରେ ସହଯୋଗ କରିଥିଲେ ଏବଂ ଏହି ରକ୍ତଦାନ ଶିବିରରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ୟୁନିଟ୍ର କରାଯିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।
ମୁଁ କୁଳଧର ପ୍ରଧାନ, ଉପଦେଷ୍ଟା, ଉପେନ୍ଦ୍ର ପ୍ରଧାନ ସ୍ମୃତି ସଂସଦ, ହାତୀବାରି। ଆଜି ଉପେନ୍ଦ୍ର ପ୍ରଧାନଙ୍କର 12ତମ ଶ୍ରାଦ୍ଧ ଦିବସ। ଏହି ଉପଲକ୍ଷେ ଆମେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ମାତୃବିହାର ମହୁଲପାଲି ପରିସରରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଶ୍ରାଦ୍ଧ ଦିବସକୁ ପାଳନ କରିବା ପାଇଁ ଗୋଟେ ରକ୍ତଦାନ ଶିବିର ଏଠାରେ ଆମେ ଆୟୋଜନ କରୁଛୁ। ତା ସାଙ୍ଗରେ ଆମର 500 ପିଲାମାନଙ୍କର ବାଲକ ଭୋଜନ ମଧ୍ୟ ବ୍ୟବସ୍ଥା କରୁଛୁ। ଏଇଟା କରିବାର ଉଦ୍ଦେଶ୍ୟ ହେଲା ଯେ ଆମର ଏଇ ଅଞ୍ଚଳରେ ରକ୍ତର ଅଭାବରେ କାହାରି ମୃତ୍ୟୁବରଣ ନ ହେଉ ଏବଂ ଆଗାମୀ ଯୁବପିଢ଼ି ରକ୍ତ ଦେବା ପାଇଁ ଯେଉଁ ଭୟ କରୁଥିଲେ, ଗୋଟେ ସଚେତନତା କରିବା ପାଇଁ ଆଜିର ଏଇ ଆମର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଆମର ହାରାହାରି 50ରୁ 60 ୟୁନିଟ୍ ରକ୍ତ ଏଠାରେ କଲେକ୍ସନ୍ କରିବୁ ବୋଲିକିରି ଆଶା ରଖିଛୁ।
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗ୍ରାମାଞ୍ଚଳରେ ମଧ୍ୟ ଆମେ ଗାଁ ଗାଁରେ ଏ ବାବଦରେ ଯେଉଁ ସଚେତନତା ବାର୍ତ୍ତା ନେଇକି ଆସୁଛନ୍ତି ଆମ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଏହାଦ୍ୱାରା ଆମେ "ଡୋନେଟ୍ ବ୍ଲଡ଼, ଡୋନେଟ୍ ଲାଇଫ୍" ଯେଉଁ ନାରା ଅଛି, ତାହାକୁ ଆମେ ସାକାର କରିବା। ଭବିଷ୍ୟତରେ ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ରକ୍ତ ଅଭାବ ବି ଦୂରୀ ହୋଇପାରିବ, ଦୂରୀକରଣ ହୋଇପାରିବ।